ଗ୍ରୀଷ୍ମକାଳୀନ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅନ୍ଧବିଶ୍ୱାସ ସମ୍ପର୍କିତ ନାଟକ ବାୟେନ ପ୍ରଦର୍ଶିତ। ଟାଟା କପର ବ୍ରାଣ୍ଡ ପାଣି ବୋତଲରେ ପୋକକୁ ନେଇ ଗ୍ରାହକଙ୍କ ଅସନ୍ତୋଷ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଦକ୍ଷତା ବୃଦ୍ଧି ନିମନ୍ତେ ଜନସଚେତନତା କାର୍ଯ୍ୟକ୍ରମ। ମହାନଗର ନିଗମ ଓ ପ୍ରଶାସନର ନିୟନ୍ତ୍ରଣ ବାହାରେ ବ୍ୟବସାୟିକ ସଂସ୍ଥା। ବିଭିନ୍ନ ପ୍ରକାରର ପରିବହନ ସମ୍ପର୍କିତ ଷ୍ଟାର୍ଟଅପ୍ ସଂସ୍ଥା ଇ ବିମାନର ଉଦ୍ଘାଟନ। ଅମର ଭବନ ପାର୍କିଂରେ ଚାଲିଛି ବେଆଇନ ପାର୍କିଂ ଶୁଳ୍କ ଆଦାୟ। ଡିଟିଓ ତରଫରୁ ବିର୍ସା ମୁଣ୍ଡାଙ୍କ ଶହୀଦ ଦିବସ ପାଳିତ। କେନ୍ଦ୍ରମନ୍ତ୍ରୀ ଡାକ୍ତର ମହେନ୍ଦ୍ର ଭାଇ ମୁଞ୍ଜିପାରାଙ୍କ ସାମ୍ବାଦିକ ସମ୍ମିଳନୀ। ଲାଠିକଟା ଥାନା ଅନ୍ତର୍ଗତ ମୁଣ୍ଡାଜୋର ନିକଟରେ ଓଲଟିଲା ବସ୍, ଜଣେ ମୃତ, 8 ଆହତ। ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ପରେ ମଧ୍ୟ ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦେଖିବାକୁ ମିଳୁଛି। ଜଣେ ପ୍ରକୃତି ପ୍ରେମୀ ନାରୀକୁ କିପରି ବାୟନ ବା ଡାହାଣୀ ଭାବେ ଚିତ୍ରଣ କରି ସମାଜର ତଥାକଥିତ ବଡ଼ପଣ୍ଡାମାନେ ଶୋଷଣ କରୁଛନ୍ତି, ସେ ସମ୍ପର୍କରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଚାଲିଥିବା ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିଲା ହିନ୍ଦୀ ନାଟକ ବାୟନ। ପ୍ରସିଦ୍ଧ ବଙ୍ଗଳା ଲେଖିକା ମହାଶ୍ୱେତା ଦେବୀଙ୍କ ମୂଳ ରଚିତ ଗଳ୍ପ ବାୟନ ଉପରେ ଆଧାରିତ ଏହି ନାଟକର ନିର୍ଦ୍ଦେଶନା ଦେଇଛନ୍ତି ପ୍ରସିଦ୍ଧ ନିର୍ଦ୍ଦେଶିକା ଉଷା ଗାଙ୍ଗୁଲି। ଜଣେ ନାରୀର କାହାଣୀ, ଲେଖିକା ମଧ୍ୟ ନାରୀ ଓ ନିର୍ଦ୍ଦେଶିକା ନାରୀକୁ ନେଇ ପ୍ରଦର୍ଶିତ ନାଟକରେ ଚମତ୍କାର ଅଭିନୟ ସହିତ ମଞ୍ଚସଜ୍ଜା ଅଭିଭୂତ କରିଥିଲା ଇସ୍ପାତ ସହରର ନାଟ୍ୟପ୍ରେମୀଙ୍କୁ। ନାଟକର କଳାକାରମାନଙ୍କ ଅଭିନୟ ସାଙ୍ଗକୁ ସଙ୍ଗୀତ ସଂଯୋଜନା ନାଟକକୁ ବେଶ୍ ଉପଭୋଗ୍ୟ କରାଇ ପାରିଥିଲା। ମଞ୍ଚସଜ୍ଜା ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ ବିଜୟ ପାତ୍ର, ସୁରେନ୍ଦ୍ର ପାଢ଼ୀ, ପ୍ରଜ୍ଞାନନ୍ଦ ମହାନ୍ତି ଓ ପ୍ରଳୟ ଶତପଥୀ ପ୍ରମୁଖ। ଏ ଅବସରରେ ହୋଇଥିବା କାର୍ଯ୍ୟକ୍ରମକୁ ରାଉରକେଲା ଇସ୍ପାତ କାରଖାନାର ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି କୁମାର ହୋତା ଉଦ୍ଘାଟନ କରିଥିଲେ। ଏ ଅବସରରେ ଏନ୍ଏସ୍ଡି ଜାତୀୟ ଡ୍ରାମା ସ୍କୁଲ ରିପର୍ଟୋରୀ କମ୍ପାନୀର ନିର୍ଦ୍ଦେଶକ ରାଜେଶ ସିଂ ଏବଂ ଆର୍ଏସ୍ପି ଲୋକସମ୍ପର୍କ ବିଭାଗର ମୁଖ୍ୟ ଅର୍ଚ୍ଚନା ଶତପଥୀ ଏବଂ ନାଟ୍ୟ ମହୋତ୍ସବର ସ୍ଥାନୀୟ ସଂଯୋଜକ ତଥା ନାଟ୍ୟକାର ଓ ଅଭିନେତା ଭାସ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ବିଭିନ୍ନ ସ୍ଥାନ ଯଥା ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଆଦି ଅଞ୍ଚଳରେ ବିକ୍ରୟ ହେଉଛି ଅନେକ ନାମୀ ଦାମୀ ବ୍ରାଣ୍ଡର ପାନୀୟ ଜଳ ବୋତଲ। ଅନେକ ସମୟରେ ଏହି ବୋତଲରେ ଥିବା ପାଣିର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି କ୍ରମରେ ଶୁକ୍ରବାର ରାଉରକେଲା ରେଳ ଷ୍ଟେସନ ଅଞ୍ଚଳର ଏକ ଦୋକାନରୁ ଟାଟା କମ୍ପାନୀର ଟାଟା କପର ନାମକ ଏକ ପାଣି ବୋତଲ କିଣିଥିବା ଜଣେ ଗ୍ରାହକ ବୋତଲ ମଧ୍ୟରେ ପୋକ ଭାସୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ସେ ପାଣି ବୋତଲ ବିକ୍ରୟ କରୁଥିବା ଦୋକାନୀକୁ ଦେଖାଇ ଏ ସମ୍ପର୍କରେ ଜଣାଇଥିଲେ। ପରେ ଏହି ଘଟଣା ସମ୍ପର୍କରେ ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ନିୟମିତ ବ୍ୟବଧାନରେ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ତାଙ୍କ ସହିତ ଥିବା ଦଳ ଯାଞ୍ଚ ଓ ଅନୁଧ୍ୟାନ କରୁଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ନିୟମିତ ବ୍ୟବଧାନରେ ବିଭିନ୍ନ ସ୍ଥାନରୁ ଅପମିଶ୍ରିତ ଖାଦ୍ୟ ଓ ଅପମିଶ୍ରିତ ପାନୀୟ ଜଳ ବୋତଲ ମିଳୁଛି କିପରି? ସେହିପରି ନାମୀ ଦାମୀ ବ୍ରାଣ୍ଡ ପକ୍ଷରୁ ବିକ୍ରୟ ହେଉଥିବା ପାନୀୟ ଜଳ ବୋତଲ ବିଶୁଦ୍ଧ ବୋଲି ଭାବି କିଣୁଥିବା ଗ୍ରାହକ କେତେ ବିଶୁଦ୍ଧ ପାଣି ପିଉଛନ୍ତି, ତାହା ଦେଖିବ କିଏ ଓ ଯାଞ୍ଚ କରିବ କିଏ? ଏନେଇ ଗ୍ରାହକମାନେ ପ୍ରଶ୍ନ ଉଠାଇବା ସହ ପ୍ରଚଳିତ ସରକାରୀ ନିୟନ୍ତ୍ରଣ ବ୍ୟବସ୍ଥା ଓ ଖାଦ୍ୟ ସୁରକ୍ଷା ବିଭାଗର ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବେ ବିସ୍ଲେରୀ ନାମକ ଅନ୍ୟ ଏକ ନାମୀ ଦାମୀ ବ୍ରାଣ୍ଡର ପାନୀୟ ଜଳ ବୋତଲରୁ ମଧ୍ୟ ବିଭିନ୍ନ ଆବର୍ଜନା ରହିଥିବା ଦେଖିବାକୁ ମିଳିଥିଲା।
ହଁ, ପାଣି ସପ୍ଲାଏ କରୁଛନ୍ତି ଆମର, ପିଉଛନ୍ତି ଲୋକେ। ଯଦି ମୁଁ ବର୍ତ୍ତମାନ ମୁଁ ନେଇଥିଲି ପାଣିଟା, ମୋର ଯଦି କିଛି ହେଇଯାଏ, ଏମିତି ହେଲେ ପ୍ରୋବ୍ଲେମ୍ ହେବ ନା? ହଁ, କିଏ ଦାୟୀ ନେବ ତାର କୁହନ୍ତୁ? ଦାୟୀ କିଏ ନେବ ଆଜ୍ଞା? ହୁଁ, ଏମିତି ସିଲ୍ ପାଣି ଆପଣ ବିକ୍ରି କରୁଛନ୍ତି ଟାଟା କପର ବୋଲିକି।
ଏଇଟା କେତେ ଟଙ୍କା ନେଲା?
ଏଇଟା 20 ଟଙ୍କା। ଏହା ରେଟ୍ ହେଉଛି 20 ଟଙ୍କା। 20 ଟଙ୍କା ଦେଇକି ମୁଁ କିଣିଛି।
ଅଧା ପିଇ ସାରିଲା ବାଦରେ ଦେଖାଯାଉଛି ଏଥିରେ ଜିନ୍ଦା ଅଛି ଗେଣ୍ଡା।
ସେ ଡେଟ୍ଟା ଏକ୍ସପାୟରି ଡେଟ୍ ଅଛି ନା ମାନୁଫ୍ୟାକ୍ଚର ଡେଟ୍ ଟିକେ ଚେକ୍ କରିଛ?
ଏକ୍ସପାୟରି ଡେଟ୍ ଗତ ମାସର 29/4/2023।
Expiry date?
28/10 expiry date ଅଛି, 28/10/23।
ଏକ୍ସପାୟରି ଡେଟ୍ ସରିନି, କିନ୍ତୁ ଏଇସବୁ ପୋକ ଗୁଡ଼ା ବାହାରିଲା।
ହଁ, ଏଇସବୁ ପୋକ ସବୁ ବାହାରୁଛି।
ସେଇଟା ଦେଖିଲା ପରେ କ'ଣ ଭାବୁଛ ଏଇଟା ପାଣି ପିଇଲେ?
ଆଜ୍ଞା?
ଦେଖିଲେ କେତେବେଳେ, ପିଇଲା ପରେ?
ଅଧା ପିଇଲି, ତାପରେ ଦେଖିଲି।
ବୋତଲ ସିଲ୍ ଥିଲା ତ?
ଆଜ୍ଞା, ବୋତଲ ସିଲ୍ ଥିଲା।
ଆପଣ ନିଜେ କଷ୍ଟମର ତ?
ହଁ, ମୁଁ କଷ୍ଟମର।
ନା କ'ଣ?
ରାମକିଶୋର ଖାଣ୍ଡରିଆ।
କୋଉଠି ରହୁଛ?
ମୋ ଘର ଅଛି ମାଣ୍ଡିଆକଦର କୁମ୍ଭାରପଡ଼ା।
ତ ବର୍ତ୍ତମାନ କ'ଣ ଚାହୁଁଛ, ଏଇଟା ଯୋଉ ପୋକଟା ବାହାରିଲା?
ମୁଁ ଇଏ ଚାହୁଁଛି କି ପୋକ ବାହାରିଲା ସେଇଟା ଅଲଗା କଥା, କିନ୍ତୁ ଯଦି ମୋ ପେଟରେ ଆଉ ଦୁଇ ତିନିଟା ଯଦି ଥିଲା, ଯଦି ମୋ ପେଟରେ ଯଦି ଚାଲି ଯାଇଛି, ଫ୍ୟୁଚର ମୋର କିଛି ପ୍ରୋବ୍ଲେମ୍ ହେବ, ହେଲେ କିଏ ଦାୟୀ ହେବ? ହଁ? ମୋ ଜୀବନ ପ୍ରତି ଅସୁବିଧା ହେବ ନା।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ପବିତ୍ର ରଥଯାତ୍ରା ଉପଲକ୍ଷେ ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଛି ଆକର୍ଷଣୀୟ ଅଫର।
ପ୍ରିମିୟମ ବିବାହ ସୁନା ଗହଣାର ଗଢ଼ା ମଜୁରୀ ଫ୍ଲାଟ୍ 50% ଅଫ୍। ହୀରା ଗହଣା ମୂଲ୍ୟ ଉପରେ ଅପ୍ ଟୁ 30% ଅଫ୍।
ସର୍ବଶ୍ରେଷ୍ଠ ଅଫର ସହ 5 ଷ୍ଟାର ପ୍ରମିସ୍ ସେବାରେ ପାଆନ୍ତୁ life time free repair, 100% exchange value ଓ ଗହଣା ଉପରେ ଫ୍ରି ଇନ୍ସୁରାନ୍ସ ସେବା।
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀରେ।
ସର୍ତ୍ତାବଳୀ ଲାଗୁ।
ଶୁକ୍ରବାର ରାଉରକେଲା ସହରର ଆର୍ଇସି କ୍ଲଷ୍ଟର ଅନ୍ତର୍ଗତ ଶକ୍ତିନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଜନଭାଗିଦାରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଦକ୍ଷତା ବୃଦ୍ଧି ବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ସିଆର୍ସିସି ସିପ୍ରା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହା ଅବସରରେ ପ୍ରଥମେ ଏଫ୍ଏଲ୍ଏନ୍ ସମ୍ପର୍କିତ ପ୍ରଚାରପତ୍ର ଧରି ପିଲାମାନେ ଏକ ଶୋଭାଯାତ୍ରା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶ୍ରା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃପାସିନ୍ଧୁ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପତି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କର କିପରି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ବୃଦ୍ଧିର ବିକାଶ ହେବ, ସେ ସମ୍ବନ୍ଧରେ ବୁଝାଇ କହିଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ରା ବ୍ଲକର ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ କୁମର ଚରଣ ସାହୁ, ଆଭା ଅନ୍ୱେଷା ସଂଗଠନର ସଭାପତି ଆର୍ତ୍ତତ୍ରାଣ ଜେନା ଏବଂ ନେସନ୍ ଫାଷ୍ଟ ଟିଭିର ସାମ୍ବାଦିକ ଅନନ୍ତ ପଟ୍ଟନାୟକ ଯୋଗଦେଇ ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଦକ୍ଷତାର ବିକାଶ ପାଇଁ ବାପା ଓ ମାଆମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ୟାମାପଦ ପଣ୍ଡା ସହଯୋଗ କରିଥିଲେ। ଏଥିରେ ଆର୍ଇସି କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗପ କହିବା, ଶବ୍ଦ ଖେଳ, ଗୀତ ଓ ନାଚ ଆଦି ହୋଇଥିଲା। ଏହା ସହିତ ଏହିସବୁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା।
ଶ୍ରୀମତୀ ପୁଷ୍ପାରାଣୀ ବାରିକଙ୍କ ଦ୍ୱାରା ଜନସଚେତନତା ପାଇଁ ଶପଥ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକଗଣ, ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ରାଜେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀମତୀ ସିପ୍ରା ସାହୁ, REC cluster CRCC। ଆଜିର ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି ଜନଭାଗିଦାରୀ କାର୍ଯ୍ୟକ୍ରମ, ଏଇଟା ଆମର ସାରା ଓଡ଼ିଶାରେ 9 ତାରିଖ ଦିନ ଧାର୍ଯ୍ୟ କରାହେଇଛି। ତେଣୁ ଏଇଟା ସାରା ଓଡ଼ିଶାରେ ଆଜି ପାଳନ କରାହେଉଛି। ଏଇଟା ଆମର ତ ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି, ଆମର ବିଶେଷ କରି ତାକୁ ଇଣ୍ଡିକେଟ୍ କରାହେଇଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ବନ୍ଧରେ ଆମର ଜନସଚେତନତା ଏଇଟା କରାଇବାକୁ ଅଛି। ତେଣୁ ଆମେ ସମସ୍ତ ବିଦ୍ୟାଳୟର କ୍ଲଷ୍ଟର ୱାଇଜ୍ ଗୋଟିଏ ସ୍କୁଲରେ ହେଉଛି। ତେଣୁ ସମସ୍ତ ବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷୟିତ୍ରୀ ଆଉ SMC member ଆଉ ପ୍ୟାରେଣ୍ଟସମାନଙ୍କୁ ଡାକିକି ଆମେ ଏକାଠି କରିଛୁ ଏବଂ ସେଇ ବିଷୟରେ ଆମେ ସଚେତନତା କରୁଛୁ ଯେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପିଲାମାନଙ୍କର କେମିତି ଦକ୍ଷତା ହାସଲ ହେବ। ପରିବାରଙ୍କ ସହିତ ଆମେ ଆଲୋଚନା କରେଇଲୁ ଯେ ମାଆମାନେ କ'ଣ କରିପାରିବେ, ବାପାମାନେ କ'ଣ କରିପାରିବେ, ତାଙ୍କର ଛୁଆମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ଅଛି। ଯଦିଓ ସେ ବିଦ୍ୟାଳୟକୁ ଆସୁଛନ୍ତି, ବିଦ୍ୟାଳୟରେ ଆମର FLN ଯେଉଁଟା ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ, ତାପରେ ଧାରଣା ଦିଆହେଉଛି ବା ସେଇ FLNକୁ ନେଇକି ପଢ଼ା ହେଉଛି, କିନ୍ତୁ ପରିବାର ସେଇଟା ଜାଣୁନାହିଁ। ତେଣୁ ପରିବାରରେ ବାପାମାନଙ୍କର ଛୁଆମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ ଅଛି ସେଇ FLN ପ୍ରତି, ତେଣୁ ସେ ବିଷୟରେ ଆମର ଆଜି ଆଲୋଚନା ହେଲା।
ରାଉରକେଲା ସହରର ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ ରହିଛି ଏକାଧିକ ହୋଟେଲ ଓ ବ୍ୟବସାୟିକ ସଂସ୍ଥା। ଏସବୁ ସଂସ୍ଥା ଓ ହୋଟେଲଗୁଡ଼ିକ ସ୍ଥାନୀୟ ପ୍ରଶାସନ ଓ ମହାନଗର ନିଗମ ନିୟନ୍ତ୍ରଣ ବାହାରେ ଥିବା ଆଲୋଚନା ଆରମ୍ଭ ହୋଇଛି। ଏହା ସହିତ ଷ୍ଟେସନ ପରିସରରେ ଥିବା କିଛି ସଂସ୍ଥାମାନଙ୍କର ବେଆଇନ କାର୍ଯ୍ୟ ପ୍ରତି ରେଳବାଇ ସୁରକ୍ଷା ପୋଲିସ ମଧ୍ୟ ଆଖି ବୁଜି ଦେଇଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ, ଏହିସବୁ ସଂସ୍ଥା ଓ ହୋଟେଲଗୁଡ଼ିକ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଓ ଯାନବାହନ ପାର୍କିଂ ହେଉଛି। ଏହି ବେଆଇନ ପାର୍କିଂ ସମ୍ପର୍କରେ ପୋଲିସ ବା ପ୍ରଶାସନ କେହି ଧ୍ୟାନ ଦେଉନଥିବା ଜଣାପଡ଼ିଛି। ଏହା ସହିତ ଏହିସବୁ ସଂସ୍ଥା ସମ୍ମୁଖରେ ଥିବା ପାଦଚଲା ରାସ୍ତା ବା ଫୁଟପାଥ ମଧ୍ୟ ବେଆଇନ ଭାବେ କିଛି ସଂସ୍ଥା ଦଖଲ କରିଛନ୍ତି। ଏହା ପ୍ରତି ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ଆଖି ବୁଜି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବେଆଇନ ଜବରଦଖଲ ଓ ପାର୍କିଂ ଯୋଗୁଁ ଦୁର୍ଘଟଣା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଗୋଟିଏ ପଟେ ରାଉରକେଲା ମହାନଗର ନିଗମ ହେଉଛି ସ୍ମାର୍ଟ ସିଟି, କିନ୍ତୁ ଏଠାରେ ଚାଲୁଥିବା ବେଆଇନ କାର୍ଯ୍ୟକଳାପ କେତେ ସ୍ମାର୍ଟ ଭାବେ ହେଉଛି ତାହା ସହରବାସୀ ଆଲୋଚନା କରୁଛନ୍ତି। ରାଉରକେଲା ସହରର ସେକ୍ଟର 22 ଅଞ୍ଚଳରେ ବିଭିନ୍ନ ପ୍ରକାରର ପରିବହନ ସମ୍ପର୍କିତ ସେବା ଯୋଗାଉଥିବା ଏକ ଷ୍ଟାର୍ଟଅପ୍ ସଂସ୍ଥା ଇ ବିମାନର ଉଦ୍ଘାଟନ ହୋଇଯାଇଛି। ଏହାକୁ ରାଉରକେଲା ପରିବହନ ଅଧିକାରୀ ବିଭଞ୍ଜନ ସିଂ ସାମନ୍ତରାୟ ଉଦ୍ଘାଟନ କରିବା ସହିତ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳ ଓ ଆଞ୍ଚଳିକ ବ୍ୟବସ୍ଥା ମାଧ୍ୟମରେ ଆରମ୍ଭ ହୋଇଥିବା ଇ ବିମାନ ସଂସ୍ଥାର ସ୍ଥପତିମାନଙ୍କୁ ପ୍ରଶଂସା କରିଥିଲେ। ଏହା ସହିତ ଏହି ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବବ୍ରତ ପଟ୍ଟନାୟକ, ଶ୍ରମିକ ନେତା ବୈଦ୍ୟନାଥ ଦାସ, ସମାଜସେବୀ ବିଶ୍ୱଜିତ ରାଉତଙ୍କ ସମେତ ସଞ୍ଜୟ ସାହୁ, ଜସବୀର ସିଂ, ଶିଶିର ପଣ୍ଡା ଓ ରଣଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ମୁତାବକ, ଏହି ନୂଆ ଷ୍ଟାର୍ଟଅପ୍ ସଂସ୍ଥା ଦ୍ୱାରା ବିକଶିତ ମୋବାଇଲ ଆପ୍ ମାଧ୍ୟମରେ ସହରବାସୀ ବିଭିନ୍ନ ପ୍ରକାରର ପରିବହନ ସମ୍ପର୍କୀୟ ଯାନବାହନ ସେବା ସୁଲଭ ମୂଲ୍ୟରେ ଓ ସୁବିଧାରେ ପାଇପାରିବେ। ଏହା ଅବସରରେ ନୂତନ ଷ୍ଟାର୍ଟଅପ୍ ସଂସ୍ଥାର ପ୍ରତିଷ୍ଠାତା ଅଭିଜିତ ମହାନ୍ତି ଓ ନିର୍ଦ୍ଦେଶିକା ଶ୍ୱେତା ମହାନ୍ତିଙ୍କ ସମେତ ସଂସ୍ଥାର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଂସ୍ଥା ଦ୍ୱାରା ଦିଆଯାଉଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ସେବା ଯୋଗାଣକାରୀ ସଂସ୍ଥା ତୁଳନାରେ ଇ ବିମାନ ସେବାର ଉନ୍ନତ ସେବା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା।
ମୋ ନାଁ ଅଭିଜିତ ମହାନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ PhD କରୁଛି ମେସିନ୍ ଡିଜାଇନ୍ ଆଣ୍ଡ ଡାଇନାମିକ୍ସରେ। ମୁଁ ଡିଜାଇନରେ ବି MTech କରିଛି। ତ ବେସିକାଲି ମୁଁ ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ଦେଖିଲି ଗୋଟେ ମୋନୋପଲି ଚାଲିଛି। କିଛିଟା କମ୍ପାନୀ ଅଛନ୍ତି ଯେଉଁମାନେ କମ୍ ସର୍ଭିସ୍ ଦେଇକି ଲୋକମାନଙ୍କଠୁ ବହୁତ ପଇସା ନେଇଯାଉଛନ୍ତି, ଆଉ ଲୋକମାନଙ୍କ ପାଖରେ ତାକୁ ଡେଭିଏଟ୍ କରିକି ଗଲା ଭଳିଆ କିଛି ଅପସନ୍ସ ନାହିଁ। ତା ବାଦ ଆମେ ବହୁତ ଲିମିଟେଡ଼ ସର୍ଭିସ୍ ପାଉଛୁ ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରିରେ। ଯେମିତି ଆମେ ବେସିକାଲି ପ୍ୟାସେଞ୍ଜର ସର୍ଭିସ୍ ପାଉଛୁ, କିନ୍ତୁ ଆମେ ଗୋଟେ ପ୍ଲାଟଫର୍ମରେ ଲଜିଷ୍ଟିକ୍ ହେଲା, ମାନେ ଜଣେ ଯଦି ଟ୍ରାକ୍ଟର ବୁକ୍ କରିପାରିବ, ଜଣେ ଅଟୋ ରିକ୍ସାଟେ ବୁକ୍ କରିପାରିବ, ଜଣେ ଡାଲା ଅଟୋଟେ ବୁକ୍ କରିପାରିବ, ଜଣେ ବସ୍ ଟିକେଟ୍ ବୁକ୍ କରିପାରିବ, ଇଭେନ୍ ସବୁ Each and every kind of agricultural equipment ମାନଙ୍କୁ ବି ମୋ ପ୍ଲାଟଫର୍ମରେ ସେ ବୁକ୍ କରିପାରିବ, ଯେମିତିକି ଥ୍ରେସର୍ ହେଲା କିମ୍ବା ହାରଭେଷ୍ଟର ହେଲା। ତ ମୁଁ ଏମିତି ଗୋଟେ ପ୍ଲାଟଫର୍ମ ବନେଇଛି, ସବୁ ପ୍ରକାରର ଇକ୍ୱିପମେଣ୍ଟସକୁ ମୁଁ ଆଭେଲ୍ କରିପାରିବି। ତା ବାଦ ବେସିକାଲି ଆପଣ ଜାଣିଥିବେ, ସେୟାର ଫେସିଲିଟି ସମସ୍ତେ ଡରନ୍ତି ଦେବା ପାଇଁ, କିନ୍ତୁ ମୁଁ ମୋ ପ୍ଲାଟଫର୍ମରେ ସେୟାର ଫେସିଲିଟି ଦେବି। ସେୟାର ଫେସିଲିଟିର ଆକ୍ଚୁଆଲି ମୁଁ ରୁଟ୍ ଡିଭାଇସ୍ ବୋଲିକି ତାର ନାମକରଣ କରିଛି, ଯାହାଦ୍ୱାରା କି ଆପଣ ଗୋଟେ କମ୍ଫର୍ଟେବଲି ଲାଇନ୍ ଅଟୋରେ ଗଲେ ବି ଆପଣଙ୍କୁ ଗୋଟେ ସିଷ୍ଟମେଟିକ୍ ସିଟ୍ ଆପଣଙ୍କୁ ମିଳିପାରିବ କମ୍ ପଇସାରେ, ଯାହାଦ୍ୱାରା କି ଆପଣଙ୍କର ମୋରାଲକୁ କିଛି ମାନେ ଖରାପ ଲାଗିବନି। ଯେମିତିକି ଆପଣଙ୍କୁ ଓଳିକି ଡ୍ରାଇଭର ସାଇଡ଼୍ରେ ଝୁଲିକି ଯିବା ପାଇଁ ପଡ଼ିବନି। ଆପଣଙ୍କର ଗୋଟେ ସିଷ୍ଟମେଟିକ୍ ସିଟ୍ ରହିବ, ଆପଣ ଆରାମସେ ନିଜେ କମ୍ଫର୍ଟେବଲି ଯାଇପାରିବେ ଶସ୍ତାରେ ବି।
ବର୍ତ୍ତମାନ ଦେଖ।
ଦେଖନ୍ତୁ ସାର୍, ଓଲାର କନସେପ୍ଟ ଟୋଟାଲି ଅଲଗା, ମୋ କନସେପ୍ଟ ଟୋଟାଲି ଅଲଗା। ତ ଓଲା ମୋର ଡାଇରେକ୍ଟ କମ୍ପିଟିଟର ନୁହେଁ। ଦୋ ଓଲାର ସବୁ ଫ୍ୟାସିଲିଟି ମୁଁ ପ୍ରୋଭାଇଡ଼ କରୁଛି, କିନ୍ତୁ ମୋର ମେନ୍ ମୋଟୋ ଯେମିତି ଓଲାର ଆପଣ ପାଇବେନି ରୁଟ୍ ଫେସିଲିଟି, ଆପଣ ଓଲାରେ ପାଇବେନି, କିନ୍ତୁ ମୁଁ ରୁଟ୍ ଫେସିଲିଟି ଦେଉଛି, ମୁଁ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟେସନ୍ ଦେଉଛି, ଯେଉଁଟାକି ଓଲା ଉବରରେ ନାହିଁ, କିମ୍ବା ମୁଁ ବସ୍ ବୁକିଂ ବି ଗୋଟେ ସିଙ୍ଗଲ୍ ପ୍ଲାଟଫର୍ମରେ ଦେଉଛି, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ କୌଣସି ନାହିଁ। ଗୋଟେ ହିଁ ମୁଁ ପ୍ଲାଟଫର୍ମ ଅଛି ଯେଉଁଟାକି ସବୁ ପ୍ରକାର ପ୍ରୋଭାଇଡ଼ କରୁଛି ସାର୍।
ଶ୍ୱେତା ମହାନ୍ତି। ଯେମିତି ଆମେ ଜାଣିଛୁ କି ଓଲା ଉବର ଅଛନ୍ତି ଅଲରେଡ଼ି, ଆଉ ସେମାନେ ମାନେ ସବୁଠୁ ଅଧିକା ବଡ଼ ଡିଫରେନ୍ସ ରହିବ, ଓଲା ଉବର ହେଉଛନ୍ତି ବହୁତ କ୍ରୋର୍ କ୍ରୋର୍ ଟଙ୍କାର କମ୍ପାନୀ। ତ ଯଦି ସେମାନେ ଏତେ ଟଙ୍କା ପ୍ରଫିଟେବଲ୍ ହେଉଛନ୍ତି, ତ ଅଫକୋର୍ସ ସେତିକି ଟଙ୍କା ସେମାନେ ଚାର୍ଜ ବି କରୁଛନ୍ତି, କାହିଁକି ତାଙ୍କ ସର୍ଭିସରୁ ସେମାନେ ପଇସା ବାହାର କଲେ, ତ ସେତିକି ଟଙ୍କା ସେମାନେ ଇନଭେଷ୍ଟ କରୁଛନ୍ତି, ଆଉ ସେ ତାଠୁ ଅଧିକା ଟଙ୍କା ସେମାନେ ସେ ଡ୍ରାଇଭରରୁ ହଉ କି କ୍ୟାବ୍ରୁ ହଉ, କଷ୍ଟମରଠୁ ବାହାର କରୁଛନ୍ତି। ତ ଡିଫରେନ୍ସଟା ଏଇଟା ରହିବ, ସେଇ ଯେଉଁ କ୍ରୋର୍ ବାଲା କମ୍ପାନୀର ଆଉ ଆମର ଯେତିକି ବି ଲାକ୍ସରେ ବି ହେଇଥିବ, ତା ଭିତରେ ମେନ୍ ରହିବ cost effective. Cost effective ହେଲେ କ'ଣ ହେବ? ଆମର କଷ୍ଟମରକୁ ବି କମ୍ ଟଙ୍କା ପଡ଼ିଲା, ଡ୍ରାଇଭରକୁ ବି ଟିକେ ବେନିଫିଟ୍ ଟିକେ ଅଧିକା ହେଲା। ଏବେ ସେ ଯଦି ବଡ଼ କମ୍ପାନୀରେ କାମ କରୁଛନ୍ତି, ତାଙ୍କୁ କମ୍ପାନୀକୁ ଅଧିକା ପଇସା ଦେବା ପାଇଁ ପଡ଼େ, ଯେତିକି ଚାର୍ଜେସ୍ ତାଙ୍କୁ ଗୋଟେ ରାଇଡ଼୍ରେ ମିଳେ। ତ ତାଙ୍କୁ ବି ସିଏ ବି ବେନିଫିସିଆଲ୍ ହେଲେ, ତାପରେ ଏଠି ଯିଏ ଆମେ ଓନର୍ ରହିଲୁ, ତାଙ୍କେ ବି ବେନିଫିସିଆଲ୍ ହେଲେ। ତ ମେନ୍ ଜିନିଷ ହେଉଛି ଏଠି ପଇସାର ହିଁ ଖେଳ, ମାନେ ଦେଖିବାକୁ ଗଲେ ମାର୍କେଟରେ। ତ ଜିନିଷଟା ଏଇଟା ହେଉଛି, କମ୍ପାନୀ ଯେତେ ବଡ଼ ହେଲେ ବି ସେ ସେଇ ପଇସାଟା କଷ୍ଟମରଠୁ ହିଁ କାଢ଼େ। ଏବେ ଆମର ଯେତିକି ଟଙ୍କାରେ ବି ଡେଭଲପମେଣ୍ଟ ହେଇଥିବ ଜିନିଷଟା କି ଆପ୍ଲିକେସନଟା, ତ ସେଇଥିରେ କ'ଣ ହେବ, ଆମେ ସେଇ ହିସାବରେ ଏତେ କଷ୍ଟଟା ଅଧିକା ରହିବନି କଷ୍ଟମରମାନଙ୍କ ପାଇଁ। ଆଉ ଅଫକୋର୍ସ ଯଦି ପଇସା ଆପଣ ଭାବନ୍ତୁ, ଦୁଇଟା ମନେକର ଗୋଟେ ଓଲା ରହିଲା ଆଉ ଗୋଟେ ଇ ବିମାନ ରହିଲା। ଯଦି ଇ ବିମାନରେ ସେମ୍ ଜିନିଷଟା କମ୍ ଟଙ୍କାରେ ଦେଖେଇଲା ଆଉ ଓଲାରେ ଯଦି ସେଇଟା ଅଧିକା ଟଙ୍କା ଦେଖେଇଲା, ଅଫକୋର୍ସ ଗୋଟେ ଲୋକ ଇ ବିମାନକୁ ହିଁ ପ୍ରମୋଟ୍ କରିବ, ପ୍ରିଫର୍ କରିବ ଯିବା ପାଇଁ। ତ ପଇସା ଯଦି ଦେଖିବା ପାଇଁ ଯାଉଛେ, କଷ୍ଟମର ସବୁବେଳେ ଭାବିବ ମୁଁ ଏଇଠୁ ଏତିକି କାହିଁକି ଏତେ ଟଙ୍କା ଦେଇକି ଯିବି, ଓଲାରେ ତ ଅଧିକା ଟଙ୍କା ଦେଖାଉଛି, ଆମର କମ୍ ଦେଖାଉଛି। ତ ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରହେ। ଏଇଟା ଆମେ ଏବେ ସେଇଟା କ'ଣ ହୁଏ, ଆମକୁ ସେଇଟା ଡିଫାଇନ୍ କରିବା ପାଇଁକା ପଡ଼ିବ କେତେ ଟଙ୍କା। ଫର୍ ଏକ୍ଜାମ୍ପଲ୍, ଏବେ ଆମେ ତ ଷ୍ଟାର୍ଟ କରିଛୁ ଜଷ୍ଟ, ଆଉ ସେଇଟାକୁ ଆମକୁ ମାର୍କେଟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ଆଉ ତା ଆଗରୁ ଆମେ ସେଟାକୁ ମାର୍କେଟିଂ କରିକି ଲୋକଙ୍କୁ ମାନେ ଭେମରେ ବସାଇବା ପାଇଁ ପଡ଼ିବ କି ଏମିତି ଗୋଟେ ଆପ୍ଲିକେସନ୍ ଆସିଛି ଆଉ ସେଇ ଆପ୍ଲିକେସନ୍ଟା ଲୋକାଲି ଆମର ହେଇଛି, ଏଇଠି ହିଁ ଡେଭଲପ୍ ହେଇଛି। ତ ସେଇଟା ମାର୍କେଟିଂ ତାକୁ ସେତିକି କରିସାରିଲା ପରେ ଲୋକ ଯେତେବେଳେ ଜାଣିଯିବେ କି ଏ ଜିନିଷଟା ଗୋଟେ ରହିଛି ମାର୍କେଟରେ କି ପ୍ଲେ ଷ୍ଟୋରରେ ଆମେ ଡାଉନଲୋଡ଼ କରିପାରିଲେ ଜଲ୍ଦି ହେଉଛି, ତ ସେ ଜିନିଷ ହେଇସାରିଲା ପରେ ଏଇଟା ବହୁତ ଫାଷ୍ଟଲି ଗ୍ରୋ କରିବ। ଆଉ ଓଲାକୁ ଏତେ ମୁଁ କହୁନି କି ଆମେ ପୁରା କମ୍ପିଟ୍ କରିପାରିବା, ବଟ୍ ୟେସ୍, it is ଆମେ ୱାର୍କଆଉଟ୍ କରିପାରିବା ତା ଉପରେ। ଆଉ ଏବେ ତ ସେ ଜିନିଷଟା ପଇସାର ଡିଫରେନ୍ସ ଆମେ କହିପାରିବାନି, because ଆମେ ସେଇଟା ଏବେ ଯାଏଁ ସେଇ ରେଡ଼ିୟସ୍ରେ ପକେଇନୁ। ପକେଇ ସାରିଲା ପରେ ଲୋକଙ୍କ ଯେଉଁ ଡ୍ରାଇଭର୍ସ ଆସିବେ, ସେ ଡ୍ରାଇଭରମାନଙ୍କର ବି ଗୋଟେ ଡିମାଣ୍ଡ ଥାଉଛି। ତ ସେଇ ଜିନିଷ ଉପରେ କାଢ଼ିକି ଆଭରେଜ୍ କାଢ଼ି ସାରିଲା ପରେ ଆମେ ସେଇ ପଇସା ଉପରେ କହିପାରିବା।
ବିଭଞ୍ଜନ ସାମନ୍ତସିଂରାୟ, RTO Rourkela. ଦେଖନ୍ତୁ, ଆମର ଅଭିଜିତ ମହାନ୍ତି ବୋଲି ଜଣେ ଛୋଟ ଭାଇ ହେବେ, ସେ ବର୍ତ୍ତମାନ ଗୋଟେ ଷ୍ଟାର୍ଟଅପ୍ କରିବାକୁ ଯାଉଛନ୍ତି, ଯେଉଁଟାକି ଇ ବିମାନ। ଆମେ ଯେମିତି ଓଲା, ଉବେର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଗୋଟେ ନୂଆ ଷ୍ଟାର୍ଟଅପ୍ ହେବାକୁ ଯାଉଛି, ଯାହା ନାଁ ରଖିଛନ୍ତି ଇ ବିମାନ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼୍। ଆମେ ଓଲା ହେଉ, ଉବେର ହେଉ, ଯେଉଁଥିରେ କି ଖାଲି ପାସେଞ୍ଜର ଭେହିକିଲ୍କୁ ଆମେ ହାୟର କରିପାରିବା କେଉଁ ପ୍ଲେସ୍କୁ ଯିବା ପାଇଁ, ବର୍ତ୍ତମାନ ସେ ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କରିଛନ୍ତି। ସେଥିରେ ଆମର ଲଜିଷ୍ଟିକ୍ସ ହେଉ, ଟୁ ହ୍ୱିଲର୍ ହେଉ, ସେମାନେ ସବୁ ଆଡ଼୍ କରିକି ଗୋଟେ ଯେମିତି ଲୋକଙ୍କୁ ସୁବିଧା ଦେଇପାରିବେ, ରାଉରକେଲାବାସୀମାନଙ୍କୁ ସୁବିଧାରେ ନେଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବେ, ତାଙ୍କର ଜିନିଷ ଟ୍ରାନ୍ସପୋର୍ଟେସନ୍ କରିପାରିବେ, ତା'ର ଗୋଟେ ନୂଆ ଧାରଣାର ଚିନ୍ତା ନେଇକି ସେ ଆରମ୍ଭ କରିଛନ୍ତି ଇ ବିମାନ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼୍।
କ'ଣ ଲାଗୁଛି ଏଇଟା କି ମାର୍କେଟରେ ଲଞ୍ଚ କରାହେଉଛି?
ଦେଖନ୍ତୁ, ଆମେ ଯଦି ସମସ୍ତେ ସାହାଯ୍ୟ କରିବା, ଯେହେତୁ ସେ ଜଣେ ଉଚ୍ଚ ଶିକ୍ଷିତ ଷ୍ଟୁଡ଼େଣ୍ଟ ଆଉ ଏମ୍ଟେକ୍ କରିଛନ୍ତି ଆମର ରିନାଉଣ୍ଡ CET college ଭୁବନେଶ୍ୱରରୁ, ଆଉ ସେ ଗୋଟେ ଚିନ୍ତାଧାରା ନେଇକି ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। ଆମେ ଯଦି ସମସ୍ତେ ରାଉରକେଲାବାସୀ ତାଙ୍କୁ ସାହାଯ୍ୟ କରିବା, ମୁଁ ଭାବୁଛି ତାଙ୍କର ମାନେ ଇଏ ଚାଲିବା ସହିତ ଲୋକମାନେ ସୁବିଧାରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା ସହିତ ତାଙ୍କ ଷ୍ଟାର୍ଟଅପ୍କୁ ବି ଆମେ ଉପରକୁ ନେଇପାରିବା।
ରାଉରକେଲା ସହରର ରେଳ ଷ୍ଟେସନ ନିକଟରେ ରହିଛି ଅମର ଭବନ। ରାଜସ୍ଥାନ ପରିଷଦ ନାମକ ସାମାଜିକ ସଂଗଠନ ପକ୍ଷରୁ ଏହା ପରିଚାଳିତ ହୋଇଥାଏ। ଏ ଭବନ ସମ୍ମୁଖରେ ରହିଛି ଏକ ପାର୍କିଂ ସ୍ଥଳୀ। ଗତ ମାର୍ଚ୍ଚ ମାସରୁ ଏହି ପାର୍କିଂ ସ୍ଥଳୀ ପାଇଁ ଟେଣ୍ଡର ନେଇଥିବା ସଂସ୍ଥାର କାର୍ଯ୍ୟକାଳ ସରିଯାଇଛି। ଏହା ସତ୍ତ୍ୱେ ସୁଦ୍ଧା ସେହି ସଂସ୍ଥା ଅଦ୍ୟାବଧି ପାର୍କିଂ ଶୁଳ୍କ ଆଦାୟ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ପାର୍କିଂ ନିମନ୍ତେ ଟେଣ୍ଡର ଡକାଯାଇ ଆବଶ୍ୟକ ବ୍ୟବସ୍ଥା ମୁତାବକ ଠିକା ସଂସ୍ଥାକୁ ଟେଣ୍ଡର ଦିଆଯାଇଥାଏ। ଇତିମଧ୍ୟରେ ଠିକା ସଂସ୍ଥାକୁ ଦିଆଯାଇଥିବା ଟେଣ୍ଡର ଅବଧି ସରିବାର 2 ମାସ ସରିଥିଲେ ମଧ୍ୟ ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଅମର ଭବନ ସମ୍ମୁଖରେ କାହା ଅନୁମତି ଓ କେଉଁ ସ୍ଥିତିରେ କିଛି ଖାଦ୍ୟ ସାମଗ୍ରୀ ଦୋକାନ ଚାଲିଛି, ତାହା ଅନୁସନ୍ଧାନ ସାପେକ୍ଷ। କାରଣ ଏହି ଖାଦ୍ୟ ସାମଗ୍ରୀ ଓ ଖାଦ୍ୟ ବିକ୍ରୟ ଦୋକାନ ଯୋଗୁଁ ଏକାଧିକ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଅମର ଭବନ କର୍ତ୍ତୃପକ୍ଷ ଓ ମହାନଗର ନିଗମ କର୍ତ୍ତୃପକ୍ଷ ଚୁପ୍ କେଉଁ କାରଣରୁ ରହିଛନ୍ତି, ତାହା ଚର୍ଚ୍ଚାର ବିଷୟ ହୋଇଛି। ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ମହାନ ବିପ୍ଳବୀ ବୀର ବିର୍ସା ମୁଣ୍ଡାଙ୍କ 123ତମ ଶହୀଦ ଦିବସ ଡେମୋକ୍ରାଟିକ୍ ଟିଚର୍ସ ଅର୍ଗାନାଇଜେସନ୍ ଡିଟିଓ ରାଉରକେଲା ତରଫରୁ ପାଳିତ ହୋଇଯାଇଛି। ରାଉରକେଲା ସହରର ବିର୍ସା ମୁଣ୍ଡା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରତ୍ୟୁଷରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ତଥା ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ସ୍ଥାପକ ଅଶୋକ କୁମାର ଶୁକ୍ଳାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶହୀଦ ଦିବସରେ ମୁଖ୍ୟ ଅତିଥି ବୁଟୁ କିଷାନ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦୁର ସ୍ୱାଇଁ, ଜଗନ୍ନାଥ ଦାସ ଭାଇଆ, ପ୍ରମୋଦ କୁମାର ଭଞ୍ଜ, ବୈକୁଣ୍ଠ ସାହୁ, ଆନନ୍ଦ ଚନ୍ଦ୍ର ବଳ, ଅଲେଖ ପ୍ରସାଦ ସାହୁ, ତ୍ରିଲୋଚନ ନାୟକ, ପ୍ରାକ୍ତନ ସଂସ୍କୃତ ଶିକ୍ଷକ ବିଜୟ କୁମାର ଦାସ, ବାବାଜୀ ଚରଣ ସାହୁ, ବିଜୟ କୁମାର ପ୍ରଧାନ, ସମାଜସେବୀ ବିଷ୍ଣୁ ପଣ୍ଡା, ସୁଚିତ୍ରା କିଷାନ, ସୁକାନ୍ତି ପ୍ରଧାନ ପ୍ରମୁଖ ବହୁ ଶିକ୍ଷକ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ବୀର ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସାମାଜିକ ଅନ୍ୟାୟ, ଅବିଚାର ଓ ଶୋଷଣ ଜୁଲୁମ ବିରୁଦ୍ଧରେ ବିର୍ସା ମୁଣ୍ଡା ଯେଉଁ ସଂଘର୍ଷ କରି ପ୍ରାଣବଳି ଦେଇଥିଲେ, ତାଙ୍କ ଅପୂରିତ ସ୍ୱପ୍ନକୁ ସାକାର କରିବାକୁ ବକ୍ତାମାନେ ଆଲୋଚନାରେ କହିଥିଲେ। ଏହି ଅବସରରେ ବାହାନଗା ଓ ଯାଜପୁରଠାରେ ରେଳ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଶୋକ ବ୍ୟକ୍ତ କରାଯାଇଥିଲା। କେନ୍ଦ୍ର ଆୟୁଷ ବିଭାଗ ଓ ମହିଳା ଶିଶୁ ବିକାଶ ବିଭାଗର ରାଜ୍ୟମନ୍ତ୍ରୀ ଡାକ୍ତର ମହେନ୍ଦ୍ର ଭାଇ ମୁଞ୍ଜିପାରା ପାନପୋଷ ମଣ୍ଡଳ ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଗତ 9 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଅନେକ ଲୋକ ଉପକୃତ ହେଉଥିବା ଡାକ୍ତର ମୁଞ୍ଜିପାରା କହିଛନ୍ତି। ଏହା ସହିତ ଏହି ଅବସରରେ ସେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ରାଉରକେଲା ସହରର ପାନ୍ଥନିବାସଠାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଜେପିର ବରିଷ୍ଠ ନେତା ଜଗବନ୍ଧୁ ବେହେରା, ନିହାର ରାୟଙ୍କ ସମେତ ପାନପୋଷ ମଣ୍ଡଳ ସଭାପତି ଲତିକା ପଟ୍ଟନାୟକଙ୍କ ସହ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଉପଲବ୍ଧି ସମ୍ପର୍କରେ ସୂଚନା ଦିଆଯାଇଥିଲା।
प्रेस कॉन्फ्रेंस में हिस्सा लिया। 9 साल बेमिसाल मोदी सरकार के और रियल में काफ़ी कामकाज। आप मेरे मंत्रालय में दिल्ली में आओगे तो हम बताएंगे आपको कि कितना काम हो रहा है और उसका ज़मीन पर भी काफ़ी इम्प्लीमेंटेशन हो रहा है सब जगह। मैंने आपको आयुष्मान भारत कार्ड का दिखा एग्जाम्पल दिया। ऐसे अपना प्रधानमंत्री जन औषधि केंद्र है, उज्ज्वला योजना का है, प्रधानमंत्री आवास योजना, ऐसे अनगिनत न्यू एजुकेशन पॉलिसी, अनगिनत इतने काम मोदी सरकार ने किए हैं कि ये देश 2040 काफ़ी वर्ल्ड का फिफ्थ लार्जेस्ट इकोनॉमी हम बन गए हैं। वो कि छोटी बड़ी छोटी उपलब्धियां नहीं, ऐसे काफ़ी काम मोदी सरकार ने किए और मोदी के सब मिनिस्टर ने। आपको लेटेस्ट अभी मैंने बताया कि जो फार्मर के उसके लिए एमएसपी हमने बढ़ाया है और यहाँ कोल की माइनिंग है तो कोल की माइनिंग के लिए भी करीब 3000 करोड़ रुपया उसकी जो सर्च करें, कोल सर्च करेंगे जो स्कीम होती 3000 करोड़ रुपीस कोल, लिग्नाइट ऐसे सब जो ज़मीन में होते उसको निकालने के लिए भी स्कीम अभी है।
और सहकारी संस्थाओं जो अपनी है, उसको भी अभी प्रधानमंत्री जन औषधि केंद्र खोलने के लिए परमिशन दे दी जा रही है, जिससे गांव के लोगों का माइग्रेशन सिटी में कम हो जाएगा और गांव के लोगों को वहाँ ही रोजगार मिल जाएगी और पेशेंट को मेडिसिन भी वहाँ मिल जाएगी। ऐसे काफ़ी काम मोदी सरकार के। लेकिन आपको फिर से आज मेरी फ्लाइट का टाइम हो गया, इसलिए मैं
कहाँ प्रॉब्लम है? आयुष्मान कार्ड क्यों नहीं लागू हो पा रहा है उड़ीसा?
ये आपका स्टेट पर डिपेंड है। आपका स्टेट जब इम्प्लीमेंट का, भारत सरकार तो आयुष्मान कार्ड देने के लिए रेडी है और मैंने वो भी बताया कि आपके उड़ीसा के जो लेबर क्लास है या ऑफिसर लोग हैं, स्पेशली लेबर क्लास को आयुष्मान कार्ड की ज़रूरत है। उसको जब वहाँ कुछ बीमार हो जाते तो उसके पास यहाँ की योजना दूसरे स्टेट में चलती नहीं है और आयुष्मान कार्ड उसके पास होता नहीं। तो मैं आपकी सरकार को भी रिक्वेस्ट करता हूँ कि वो भी जल्दी से जल्दी आयुष्मान कार्ड की जो फैसिलिटी है अपने उड़ीसा स्टेट में लगाए और हमारे जो उड़िया लोग हैं हमारे बहुत खुद के, उसको भी उसका बेनिफिट मिले।
ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଥାନା ଅନ୍ତର୍ଗତ ମୁଣ୍ଡାଜୋର ନିକଟରେ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଏହାଫଳରେ ବସ୍ରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ବେଳେ 8 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ବସ୍ଟି ଭାରସାମ୍ୟ ହରାଇ ଶୁକ୍ରବାର ଅପରାହ୍ନରେ ଓଲଟି ପଡ଼ିଥିଲା। ଆହତମାନଙ୍କ ମଧ୍ୟରୁ ଗୁରୁତର 3 ଜଣଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ 5 ଜଣଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି।